ଛପର କରିବାକୁ ପଇସା ନାହିଁ, ହେଲେ ହବ ହେଲା। ରୋଷେଇ କ'ଣ ତମର ଆଜି? ସଜନା ପତ୍ର। ହଁ, ଆମର ଆଳୁ ଝୋଳ ହେବ। ସାଙ୍ଗମାନେ, ସକିନା କହୁଛି ତୁମ ଘର କ'ଣ ଏ ବର୍ଷ ଛପର କରିବେନି? ମୁଁ କହିଲି ପଇସା ନାହିଁ, ନଡ଼ା ତ ଏତେ ଟଙ୍କା ହେଲାଣି, ସେଇଥିପାଇଁ ହେଇପାରିବନି। ସେଇ କଥାକୁ ଠାରିକିରି ପଚାରୁଛି। ଆଉ କହୁଛି ଛପର ନ କଲେ ଘର ତୁମର ପୁରା ଭାଙ୍ଗିଯିବ। ଠାରିକି ଦେଖେଇ ଦେଉଛି, ଛପର ନହେଲେ ଘର ପୁରା ଭାଙ୍ଗିଯିବ ବର୍ଷା ହେଇକିରି। ଆଉ କ'ଣ କରିବା ସାଙ୍ଗମାନେ? ଭାତ ଏଠି ଫୁଟିଲାଣି। ସାଡ଼େ ରଖନି, ସେ ପାଟି କରି ତାଙ୍କ ଇଏକୁ ରଖନି। ଆମ ଇଆଡ଼କୁ ନେଇ ଆସ ସାଇକେଲ। ପଡ଼ିବ ସେ ଖୁଣ୍ଟ ଝୁଣ୍ଟିବ ପୁଅ, ପଡ଼ିବ। ଗାଧେଇ ସାରିଲୁଣୁ? ଗାଧେଇନୁ? ମାଛ। ଗୁଗୁ, ତୁ ଗାଧେଇ ସାରିଲୁଣୁ? ଗାଧେଇ ସାରିଲେଣି? ଗୁଗୁ ଗାଧେଇନି। ଡାଲି ଖାଇବ? ଆମର ଡାଲି ଏଠି ସେମାନେ ହେଇଗଲାଣି। ଯାଉଛି ସେ ଡାଲି ଟିକେ ବଘାରି ଦେବି। ଆମର ଡାଲି ଆଳୁ ଭର୍ତ୍ତା। ଗୁଗୁ, ସେ କହୁଛି ଚାଲେ ଘରକୁ। ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସେ ଲୁଗାପଟା ସବୁ ଧୁଆ ଧୁଇକି ଶୁଖେଇଲି। ଭାତ ଗାଳି ସେ ଡାଲି ଟିକେ ବସେଇଛି, ଡାଲି ଆଳୁ ଭର୍ତ୍ତା। ବେବି ତାର ସାଙ୍ଗମାନେ ଏଠି ବସିକିରି ଖେଳୁଛି। ମୁଁ କହିଲି କୁଆଡ଼େ ଯାଆନି, ଏଇଠି ତାର ଆମର ବସିକିରି ଖେଳେ। ତାର ଏଇଠି ବସି ଖେଳୁଛି। ଆଉ ମୁଁ ଯାଇ ରୋଷେଇବାସ ସାରିଲି, ପିଲାଙ୍କୁ ଟିକେ ଖାଇବା ପିଇବା। ବୋଉ ଆମର ଯାଇଛନ୍ତି ଧାନ ଛାତ ଉପରେ ସବୁ ଧାନ ଏଠି ଭୋଇ ଭାଇ ପକେଇ ଦେଇଥିଲି। ବୋଉ ତାଙ୍କର ଛେଳି ବାନ୍ଧି ଆସିକି ଧାନ ସେଠି ଘଣ୍ଟା ଘଣ୍ଟି କରିଥିଲେ। ଆଜି ସକାଳ ଟିକେ ପାଗ ମେଘୁଆ ଥିଲା, ଏଇଛା ଟିକେ ଖରା ହେଇଛି, ଧାନ ଯାହା ଟିକେ ବାଜିଯିବ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ସକାଳେ ଯେଉଁ ମେଘୁଆ ପାଗ ଦେଖେଇଲା, ମୁଁ କହିଲି ଖରା ଆଜି ହେବନି, ଧାନ ଶୁଖି ପାରିବନି। ଦେଖିଲା ବେଳେ ଏବେ ପୁରା ଖରା, ଟାଣ ଖରା। ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇ ଦେଇଛି। ଯାଏ ସାଙ୍ଗମାନେ, ଡାଲି ହେଲାଣି, ଯାଇ ଟିକେ ବଘାରି ଦେବା। ପଳିଆ ପୁଅ, ପଳିଆ ପୁଅ, ପଳିଆ ପୁଅ, ପଳିଆ। ପାଲ ଉପରେ ଡେଉଁଥିଲେ ପୁରା ଦି ତିନିଟା ମାଙ୍କଡ଼ ପୁରା। ଆ। ପାଲ ଉପରେ ଡେଇଁକିରି ପାଲକୁ ପୁରା ଫଟେଇ ଦେଇଛନ୍ତି। ଚାଲ, ଗେଧ ମାଙ୍କଡ଼ କାମୁଡ଼ି ଦେବେ, ତାଙ୍କ ଆଗକୁ ଯିବନି। ପଳେଇଆ ପୁଅ, ଗୋଡେଇବେ ସେ ମାଙ୍କଡ଼। ଏ ଓଦା ହନା।
ପିଲାଟା କାହିଁକି ଆକୁ ଆଣୁଥିଲୁ ଲୋ? ତୁ ଯଦି ଆଇଲୁ ତାକୁ ବାନ୍ଧି ପକେଇ ଆଇଲୁନି ତାର ଘରେ।
ରହୁନାହିଁ।
ପୁରା କବାଟ ଦେଇଥିଲେ, ପଛୁଆ କବାଟ ଦେଇ ଦେଇଥିଲେ ହେଇଥାନ୍ତା।
ରହୁନାହିଁ ଆଉ।
ରହୁନାହିଁ କଣ? ତାକୁ ନେଇ ଯାଉନୁ, ଘର ପୁରେ କବାଟ ଦେଇ ଦେଇ ଆସିବୁ। ଦେଖିଲୁ ପାଣି କଣ କରୁଛି ଦେଖେ।
ସେଇଠି କୁଆଡ଼େ ଯାନା, ସେଇଠି ପଡ଼ିବୁ, ପାହାଚରେ ପଡ଼ିବୁ।
ନାଇଁ, ନାଉ ନଗଇଲେ ସଲଣା ହଏ, କଖାରୁ ଫଳେ ନେଇ, କଖାରୁ ଫଳେ ନେଇ।
ପଡ଼ିଯିବୁ, ପଡ଼ିଯିବୁ।
ତୁ ସେଇ ନାଉ ମଞ୍ଜି।
ଏ ପଡ଼ିଯିବୁ।
ତୁ କଖାରୁ କୋଉଠୁ ଆସିବୁ? ଛି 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 ଛି।
ପଡ଼ିଯିବୁ।
ଏମିତି ଅଛି, ଏମିତି ଛୁଆ ଅଛନ୍ତି, ହେଲେ ମୁଁ ୟା ଭଳିଆ ଛୁଆ ଦେଖିନି। ମୋ ପରା ଛୁଆ ହେଇଥିଲେ ମୁଁ ତତେ ବାନ୍ଧିକିରି ଏମିତି ବାଡ଼ିଆ ବାଡ଼ାନ୍ତି ଯେ ତ ଉଠନ କରେ ମାରିଆ ସରିକି ଆଉ ତ ଜୀବନ ଯିବା ସରିକି ଛୋବ ଯିବା ସରିକି ମାରନ୍ତି, ଜାଣିଛୁ?
ଯାନି, ଯାନି।
ରେ ସିଏ ଚାହିଁଥିଲେ କ'ଣ ମାଇକ କିଣି ଆସିନଥାନ୍ତା? ନାଇଁ, ଚାଲାକି ଛୁଆ ଯେ ଚାଲାକି ଛୁଆ।
ମାନେ ସେ ଧାନ ତୋଳା ତୋଳି କରି ପଳେଇ ଆସିଲୁ। ସେଇଠି ବସ୍ତାରେ ରଖିଦେଲୁ ଛାତ ଉପରେ, କାଲି ସକାଳେ ପୁଣି ଶୁଖିବ, କାରଣ ଧାନ ଶୁଖି ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ବସ୍ତାରେ ଯେଉଁ ମୁଣ୍ଡେଇକିରି ଧାନ ନେଲି ଛାତ ଉପରକୁ, ମୋ ବେକ ସଣ୍ଡା ପୁରା ଏଇଠି ପୁରା କାଟୁଛି, ଦରଜ, ବୁଲେଇ ହେଉନାହିଁ। ଆଉ 2 3 ଥର ନେଇକିରି ଗଲି ନା, ପୁରା ବେକ ସଣ୍ଡା ପୁରା ଦରଜ। ଭାବୁଛି ରାତିକି ନବରତ୍ନ ତେଲ ଟିକେ ଲଗେଇଦେବି, ନହେଲେ ମେଥପ୍ଲସ୍ ଲଗେଇଦେଲେ ପୁରା ଦରଜ କମିଯିବ। କ'ଣ ପୋଡ଼ିବି ଇଚ୍ଛା? ଆଳୁ ପୋଡ଼ିବି, ଖାଇବୁ ଇଚ୍ଛା? ଡାଲି ତ ନାହିଁ, ମୁଁ ଆଳୁ ଦିଟା ସିଝେଇ ଦେଇ ଖାଇବୁ। ନିଆଁ କ'ଣ କରିଛି ପୋଡ଼ିବୁ? ଆଳୁ ଦିଟା ପୋଡ଼ି ସିଝେଇ ଦେଲେ ଖାଇବୁ। ତୁ ମୁଢ଼ି ଚିନି ଖାଉନୁ, ଭୋକ କରୁଛନ୍ତି। ଆଉ ମୁଢ଼ି ଚିନି ଦେବି? ମୁଢ଼ି ଚିନି ଦେବି, ଖାଇବୁ? ଭାତ ଖାଇବୁ? ଗାଧୁଆଳ କାଇଁ ମୁଠାଇ ଖାଇଲୁ, ଖାଇଲୁନୁ କାହିଁକି?
ଭାତ ଆଉ ଆଳୁ ଚଟଣି କରିଛେ। ତୁ ତାର ହାତରେ ଖାଇଦେ ଆଇଲୁ ହାତରେ। ବହୁତ। ଆଉ କୋଉଠି ଭଲ ଲାଗୁନି କୁଆଡକୁ? ନା, ଏ ତ ମକ ଦିଆଯାଉନ କତ ଦେଲ।
ମାନେ କାଲି ତ ରାତି ପାଇଲେ ସଂକ୍ରାନ୍ତି ବୋଲି ବାକି ତ ଦୋକାନୀ ଦେବେନି। ଆଉ ଇଏ ଆଜି ଯାଇକି ଦୋକାନରୁ ବାକି କରିକି ଆଣିଲେ ମୁଢ଼ି ଆଉ ଏଇଟା କେକ୍ ଆଣିଛନ୍ତି, ବେବି ଖାଇବ। ଆଉ ଇଏ ହେଲା ଡାଲି, ଏବେ ଡାଲି ଏଥିରୁ ଅଧା କରିବି। ଆଳୁ ଆଣିଛନ୍ତି, ଆଉ ଏବେ ଇଚ୍ଛା ଆଳୁ ବି ଅଧା ରୋଷେଇ କରିବି, କାଲି ପାଇଁ ରଖିବି। କାଲି ବାକି ଦେବେନି ବୋଲିକିରି ଆଜି ଯାଇକି ଏସବୁ ନେଇ ଆସିଲେ। କହିଲେ କାଲି ବାକି ଆଉ ଆଣିବିନି, ତ ଏଇଆକୁ ଅଧା କରିବୁ ଆଉ ଅଧା କାଲିକି ରଖିବୁ। ଆଉ ସାଙ୍ଗମାନେ, ବେବି ଆଜି ତା ଟ୍ୟୁସନ୍ ଯାଇନି, ତା ଦିଦି କୁଆଡ଼େ ଯାଇଛନ୍ତି, ସେଥିପାଇଁ ସେ ଗଲାନି। ଆଉ ମୁଁ ତାକୁ ଏଇଠି, ମୁଁ କହିଲି ତୁ ଆମର ଏଇଠି ପଢ଼େ, ତାକୁ ବହି ପଢ଼େଇ ମୋତେ ପଣିକିଆ ଦେଇଥିଲି, ସେ ଲେଖୁଛି ଡାକିକିରି। ଡାକିକି ଲେଖେ ପଣିକିଆ।
ଦିଦି ଘରେ ଅଛନ୍ତି, ବାଧା ହେଇଛନ୍ତି, ଯାଇଛନ୍ତି।
ପିକନିକ୍ ଯାଇଥିଲେ ତ ସେଥିଲାଗି କହିଲେ ମୋ ଗୋଡ଼ ହାତ କ'ଣ ହେଉଛି ମୁଁ।
ପିକନିକ୍ ଯାଇଥିଲେ, ଏବେ ଆସିଲା, କହିଲେ ଗୋଡ଼ ହାତ ବିନ୍ଧୁଛି, ତାପରେ କହିଲେ ଆଜି ଛୁଟି।
ହଉ, ତୁ ଡାକିକି ଲେଖେ।
ମୁଁ କାଲି ସେ କହିଲେ 2 ଦିନ ଛୁଟି।
2 ଦିନ ତୁ ଆମେ ଲେଖେ, ତିନିକେ ଡାକିକି ଲେଖେ।
ମୁଁ ଆଜି ବୁଝିବି, ତାପରେ ଯିବି, କହିବି କେତେ ଦିନ ତମେ ଛୁଟି କରିଛ।
ତିନିକେ।
ତିନିକେ ତିନି।
ହଁ।